Hello guys, welcome to my new another mini vlog. ମୁଁ ଫାଇନାନ୍ସରେ କାମ କରୁଛି। ମୁଁ ଆଜି ଆପଣଙ୍କୁ କହିଦେଉଛି, ବହୁତ ଦିନ ପରେ ମୋର ଆଜି ନୂଆ ଏକ ମିନି ବ୍ଲଗ୍ ଆଉଛି। ତ ମୁଁ କଲେକ୍ସନ୍ କରିବାକୁ ବାହାରି ପଡ଼ିଥାଏ। ତ ମୁଁ ଆସି ଘରେ ପହଞ୍ଚିଗଲି। ଗୋଟେ ଛୋଟ ଛୁଆ ଆଣିକି ମୋତେ ଗୋଟେ ଚେୟାର ଦେଲା। ତାପରେ ଦେଖିଲି ମା ପୁଅ କେଡ଼େ ମଜାରେ ଭାତ ଖାଉଥିଲେ। ତ ମୁଁ ସେଠି କିଛି ସମୟ ଅପେକ୍ଷା କଲା ପରେ ମୋ ବ୍ୟାଗରୁ ମୁଁ ବାହାର କଲି ମୋର CDS। ମୋ CDS ବାହାର କରିବା ପରେ ଜଣେ ମା ଆଣିକି ତାଙ୍କର କିସ୍ତି ପଇସା ଦେଇ ଦେଇଥିଲେ। ତ ମୁଁ ଆଉ ଜଣଙ୍କୁ ଅପେକ୍ଷା କଲି। କିଛି ସମୟ ପରେ ସେ ବି ଆଣିକି ମୋତେ ପଇସା ଦେଲେ। ତାପରେ ମୁଁ ସେଠାରୁ ବାହାରିଲି ଆଉ ଗୋଟେ ସେଣ୍ଟରକୁ। ତ ସେଇ ସେଣ୍ଟରରେ ଯାଇକି ମୁଁ 5 ମିନିଟ୍ ଅପେକ୍ଷା କଲା ପରେ ମୋତେ ସବୁ ପଇସା ଦେଇ ଦେଇଥିଲେ, ଯେତିକି କିସ୍ତି ଥିଲା। ତାପରେ ବହୁତ ଖରା ହେଉଥାଏ, ତ ମୁଁ ଗୋଟେ ନଳକୂପ ଦେଖିଲି। ନଳକୂପ ଦେଖିଲା ପରେ ସେଠୁ ପାଣି ମାରିକି ମୁଁ ମୋର ଗୋଡ଼ ଧୋଇ ହେଲି। ଗୋଡ଼ ଧୋଇ ହେବାର କାରଣ ହେଉଛି ବହୁତ ଖରା ହେଉଥାଏ, ଗୋଡ଼ ବି ତାତି ଯାଉଥାଏ। ସେଥିପାଇଁ ଓଦା କରିକି ମୁଁ ପୁଣି ବାହାରିଲି ରୁମ୍କୁ ଯିବା ପାଇଁ। ତ ଜାଣିଥିବେ, ମୁଁ ବହୁତ ଦିନରୁ ମୋର ଗୋଟିଏ ଭିଡ଼ିଓ ଆସୁନଥିଲା। ଭିଡ଼ିଓ ନ ଆସିବାର କାରଣ ହେଉଛି ଗୋଟିଏ ଭିଡ଼ିଓରେ ଭ୍ୟୁ ନ ଯାଉଥିଲା। ତ ଆପଣମାନେ ସପୋର୍ଟ କଲେ ସବୁ ସମ୍ଭବ ହୋଇପାରିବ। ଜୟ।